ଉଦ୍ଧାର କାର୍ଯ୍ୟରେ ବଡ଼ ସଫଳତା କୁହାଯାଇପାରିବ। ଲଗାତାର ଭାବେ ଏହାର ଖବର ନ୍ୟୁଜ୍ ସେଭେନରେ ଜାରି ରହିଛି। ବାହାରକୁ ଆସି ସାରିଛନ୍ତି 41 ଶ୍ରମିକ, ଯେଉଁମାନେ ଓଡ଼ିଶାର ମଧ୍ୟ ଥିଲେ। ସେ 5 ଜଣଙ୍କର ରେସ୍କ୍ୟୁ ସମ୍ଭବ ହୋଇପାରିଛି। ପରିବାର ଲୋକଙ୍କ ପାଖରେ ଖୁସିର ଲହରୀ। ମୟୂରଭଞ୍ଜରୁ 3 ଜଣ ରହିଥିଲେ ଏବଂ ନବରଙ୍ଗପୁରରୁ ଜଣେ, ଭଦ୍ରକରୁ ଜଣେ, ସମସ୍ତ 5 ଜଣ ଶ୍ରମିକ ଯେଉଁମାନେ ସେଠି ଥିଲେ ବେଶ ସୁରକ୍ଷିତ ଭାବେ ବାହାରକୁ ଆସିଯାଇଛନ୍ତି ଏବଂ ସବୁଠି ଅନ୍ତତଃ ଖୁସିର ଲହରୀ ରହିଛି। 17 ଦିନ ଧରିକି ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ସାମିଲ ହୋଇଥିଲେ ଏବଂ ରେସ୍କ୍ୟୁ କରିବା ବା ଉଦ୍ଧାର କରିବା ସବୁଠାରୁ ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ କାମ ଥିଲା, କାରଣ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ଅଗର ମେସିନ୍ ଲଗାତାର ଭାବେ ପ୍ରୟାସ କରୁଥିଲା, କିନ୍ତୁ ଶେଷ ସମୟରେ ଅଗର ମେସିନ୍ ମଧ୍ୟ ଆଉ କରିବା ସମ୍ଭବପର ହୋଇପାରିଲାନି। ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଲା ଏବଂ ମେସିନ୍ କାମ କରିବା ସମ୍ଭବପର ହୋଇପାରିଲାନି। ତାପରେ ଆଉ କୌଣସି ବିକଳ୍ପ ନଥିଲା, ସେଇ ଦେଶୀ ଯୁଗାଡ଼ ଉପରେ ହିଁ ଗୁରୁତ୍ୱ ଦିଆଯାଇଥିଲା। ଯେଉଁ ଫାଉଡ଼ା ବା ଯେଉଁ ପ୍ରକାର ହାତ ହତିଆର, ତାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଛୋଟ ଡ୍ରିଲିଂ ମେସିନ୍ ଠାରୁ ଆରମ୍ଭ କରିକି ଫାଉଡ଼ା, କୋଦାଳ, ଏଇଥିରେ ହିଁ ପ୍ରୟାସ କରାଯାଇଥିଲା, ଯାହାଫଳରେ କି ସେ ର୍ୟାଟ୍ ମାଇନର୍ସ ଯେଉଁମାନେ ଥିଲେ ସେମାନେ ସେ ରେସ୍କ୍ୟୁ ଅପରେସନକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବାରେ ସଫଳ ହୋଇପାରିଲେ। ଯେଉଁ 10ରୁ 12 ମିଟରର ବ୍ୟବଧାନ, ଯାହା ଆଉ ଯିବା ସମ୍ଭବପର ହୋଇପାରିଲାନି, ଯେଉଁଠୁ ଅଗରର ବ୍ଲେଡ୍ ଭାଙ୍ଗି ଯାଇଥିଲା, ତାପରଠୁ ର୍ୟାଟ୍ ମାଇନର୍ସଙ୍କର କାମ ଆରମ୍ଭ ହେଲା ଏବଂ ସେମାନେ ଏ ଟନେଲକୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ ଏବଂ ସେଠୁ ବର୍ତ୍ତମାନ ସମୟରେ ଫସିଥିବା 41 ଜଣ ଶ୍ରମିକ ବାହାରକୁ ଆସିବା ସମ୍ଭବପର ହୋଇପାରିଲା। କର୍ଣ୍ଣେଲ ଶିବରାମ ଶତପଥୀ, ସେନା ଇଞ୍ଜିନିୟର ପୂର୍ବତନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ଶତପଥୀ, ଯେଉଁଭଳି ଭାବେ ଆମେ ଲଗାତାର ଭାବେ ଖବର ଉପରେ ଆପଣଙ୍କ ସହିତ ସମ୍ପର୍କରେ ରହିଥିଲୁ, ଆପଣ ମଧ୍ୟ ନିଜର ମତ ଉପସ୍ଥାପନ କରୁଥିଲେ ଯେ କ'ଣ ବାଟ ହେବା ଦରକାର, କେଉଁ ବାଟରେ ସଫଳତା ଆସିବା ଦରକାର। ପରିଶେଷରେ ଯାହା ଉପରେ ପ୍ରାଥମିକତା ଦିଆଯାଉଥିଲା ଯେ ସମାନ୍ତରାଳ ଖନନ ବା ଭର୍ଟିକାଲ ଡ୍ରିଲିଂ, ତାହା ହିଁ ସଫଳତା ଆଣିଲା ଏବଂ ରାଟ୍ ମାଇନର୍ସ ଯେଉଁମାନେ କି ହାତରେ ହିଁ ଖୋଳିବା ବା ଛୋଟ ଛୋଟ ହତିଆରରେ ଖୋଳିକି ଟନେଲର ଶେଷ ପର୍ଯ୍ୟନ୍ତ ବା ଯେଉଁ ଜାଗାରେ ଫସିଥିଲେ ଶ୍ରମିକମାନେ ସେ ଯାଏ ପହଞ୍ଚିବା ସମ୍ଭବପର ହୋଇପାରିଲା ଏବଂ ସେମାନଙ୍କୁ ରେସ୍କ୍ୟୁ କରାଗଲା। ତେଣୁ ମୋଟ ଉପରେ ଆମେ କହିପାରିବା ଯେ ଏ ପୁରା ପ୍ରୟାସ ସମସ୍ତଙ୍କର ସହଭାଗିତାରେ ସମ୍ଭବପର ହୋଇପାରିଲା। କର୍ଣ୍ଣେଲ ଶତପଥୀ।
ସମସ୍ତଙ୍କର ସହଯୋଗ ନିତାନ୍ତ ଦରକାର ଏ ପ୍ରକାର କାର୍ଯ୍ୟ ପାଇଁ। ଆଉ ର୍ୟାଟ୍ ମାଇନର୍ସ ଯୋଉଟା ନା ଯେମିତି କହୁଛି, ମୂଷା ଭଳିଆ ଖୋଳି ଖୋଳି ସେମାନେ ଯିବେ, ଆଗକୁ ଆଗକୁ ଯିବେ। ଏଇଟା ଗୋଟେ ବଡ଼ ଖୁବ୍ ଉତ୍ସାହ ଆଉ ଉଦ୍ଦୀପନାମୂଳକ କାର୍ଯ୍ୟ ଏଇଟା। ସେମାନେ ଉତ୍ସାହର ସହିତ ସେମାନେ ଗୋଟେ ସ୍ଥିର ଲକ୍ଷ୍ୟ ନେଇକରି ସେମାନେ ଆଗକୁ ଆଗକୁ ଯାଇଛନ୍ତି, ଯାଇକରି ଠିକ୍ ସମୟରେ ସୁରକ୍ଷିତ ଭାବରେ ସମସ୍ତଙ୍କୁ, ସବୁ ଶ୍ରମିକମାନଙ୍କୁ ବାହାର କରିବାରେ ସଫଳ ହେଇଛନ୍ତି। ବହୁତ ଆନନ୍ଦ, ବହୁତ ଖୁସିର କଥା ଏଇଟା। ଆଉ ଖାଲି ମୋ ପାଇଁ ବା ଆପଣଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ପୃଥିବୀ ଚାହିଁ ରହିଥିଲା କି କ'ଣ କେମିତି ଏ କାର୍ଯ୍ୟଟା ହେବ, କେମିତି ଶୀଘ୍ର ହେବ, କେମିତି ଶୀଘ୍ର ଏମାନେ କରିବେ। ଏଇଟା ପୁଣି ପ୍ରମାଣିତ କରିଦେଲା କି ଆମର ମିଳିତ ପ୍ରଚେଷ୍ଟା ଯଦି ହୁଏ ତେବେ ନିଶ୍ଚୟ କୌଣସି କାର୍ଯ୍ୟ କଠିନ ନୁହେଁ।
ନିଶ୍ଚିତ ଭାବେ ଯେତେବେଳେ ଆମେ ସମାନ୍ତରାଳ ଡ୍ରିଲିଂକୁ ନେଇକି ଗୋଟେ ନିରାଶାର ଚିତ୍ର ଆସୁଥିଲା, ପ୍ରକୃତରେ ଏହା ସମ୍ଭବପର ହୋଇପାରିବ କି ନାହିଁ, ଅଗର ମେସିନ୍ ଦୁଇ ଦୁଇ ଥର ବିଫଳ ହେଲା, ତେଣୁ ପରବର୍ତ୍ତୀ ସମୟରେ ଏହା କେତେ ଦୂର ସଫଳ ହୋଇପାରିବ ତାକୁ ନେଇକି ଯେତେବେଳେ ଚିନ୍ତା ଥିଲା, ସେତେବେଳେ ବିକଳ୍ପ ରାସ୍ତା କଥା ଚିନ୍ତା କରାଯାଉଥିଲା ଏବଂ ଭର୍ଟିକାଲ ଡ୍ରିଲିଂ କଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେତେବେଳେ କି ଆପଣମାନେ ମଧ୍ୟ ଉଦାହରଣ ଦେଇଥିଲେ ଯେ ଚିଲିରେ ଯେଉଁଭଳି କୋଲ୍ଡ ମାଇନ୍ରେ ଗୋଟେ ଶ୍ରମିକମାନେ ଫସିଥିଲେ, ରେସ୍କ୍ୟୁ ଅପରେସନ୍ କରାଯାଇଥିଲା, ଭର୍ଟିକାଲ ଡ୍ରିଲିଂରେ ସେମାନଙ୍କୁ କାଢ଼ିବା ସମ୍ଭବପର ହୋଇପାରିଲା। ଏବଂ ଏଇଠି ବିଶେଷ କରି ଯଦି ଦେଖିବା, ଯଦିଓ କୋଲ୍ଡ ମାଇନ୍ରେ ଟିକେ ସମାନ୍ତରାଳ ଡ୍ରିଲିଂ କରିବା କଷ୍ଟକର, କାରଣ ବହୁତ ଗଭୀର ପର୍ଯ୍ୟନ୍ତ ସେ ଟନେଲ ଯାଇଥାଏ, ତେଣୁ ଏଠି ଆମେ ଯଦି ଦେଖିବା ଯେଉଁ ସମାନ୍ତରାଳ ଡ୍ରିଲିଂଟା ବହୁତ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ବିଶେଷ କରିକି ଅଗର ମେସିନ୍ ପାଇଁ ତାକୁ ସାମ୍ନା କରିବା ସମ୍ଭବ ନଥିଲା। ସେଇଥିପାଇଁ ଦେଶୀ ଯୁଗାଡ଼ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁଟା ର୍ୟାଟ୍ ମାଇନର୍ସ ମାନେ କରିବାରେ ସମ୍ଭବପର ବା ସକ୍ଷମ ହୋଇପାରିଲେ। ବର୍ତ୍ତମାନ ସ୍ଥିତି ହେଉଛି ରେସ୍କ୍ୟୁ ଅପରେସନ୍ ଯେତିକି ସମୟ ଧରି ଚାଲିଥିଲା, ବୋଧହୁଏ ଭାରତରେ ଏତେ ବଡ଼ ଟନେଲ ରେସ୍କ୍ୟୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଟନେଲ ରେସ୍କ୍ୟୁରେ ଏତେ ବଡ଼ ସଂଖ୍ୟକ ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା। ଏବଂ ମୋଟ ଉପରେ ଯଦି ଆମେ ଦେଖିବା, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଅଭିଜ୍ଞତାର ଟିକେ ଅଧିକ ଆବଶ୍ୟକତା ଥିଲା ଏଭଳି ଟନେଲ କରିବା ପୂର୍ବରୁ ଯେଉଁ ସଂସ୍ଥା ଉପରେ ଗୁରୁତ୍ୱ ରଖୁଛନ୍ତି, ନହେଲେ ଏଭଳି ଅଘଟଣକୁ ଆମେ ଏଡ଼େଇବା ସମ୍ଭବପର ହୋଇପାରିଥାନ୍ତା।
ଯାହା ବି ହଉ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ସଫଳତାରେ ପହଞ୍ଚି ସାରିଛି ଏବଂ ସମସ୍ତେ ରେସ୍କ୍ୟୁ ହେଇସାରିଛନ୍ତି, ବର୍ତ୍ତମାନ ପ୍ରାଥମିକତା ଯାହା ଥିଲା ସେ ପ୍ରାଥମିକତାକୁ ଆମେ ଆଚିଭ୍ କରିସାରିଲେ, ସେ ଲକ୍ଷ୍ୟକୁ ଆମେ ପୂରଣ କରିସାରିଲେ। ବର୍ତ୍ତମାନ ପ୍ରାଥମିକତା ରହିବ ଯେଉଁ ଟନେଲ କାମ ଚାଲିଥିଲା ତାହା ଅନ୍ତିମ ପର୍ଯ୍ୟାୟରେ କେମିତି ପହଞ୍ଚାଯାଇପାରିବ। ତ ଆପଣ ଆଶା କରିପାରୁଛନ୍ତି କି ନିର୍ଦ୍ଦିଷ୍ଟ ସେଇ ଠିକାଦାର ସଂସ୍ଥା ହିଁ ଏଇ କାମକୁ ତ୍ୱରାନ୍ୱିତ କରିପାରିବେ, ନା ଆହୁରି ଅଭିଜ୍ଞତା, ଆହୁରି ଅଭିଜ୍ଞ ମାନେ ଦକ୍ଷତାପୂର୍ଣ୍ଣ କୌଶଳର ଆବଶ୍ୟକତା ରହିବ?
ସେମାନେ ନିଶ୍ଚୟ ଏ କାମଟାକୁ ସମ୍ପୂର୍ଣ୍ଣ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଥରେ ସେମାନେ ଏଥିରୁ ଶିକ୍ଷା ପାଇଲେ କି କ'ଣ କ'ଣ ସେମାନଙ୍କର ଲକୁନା ଥିଲା, କ'ଣ କ'ଣ ସେମାନଙ୍କର ଡ୍ରବ୍ୟାକ୍ ଥିଲା, କ'ଣ କ'ଣ ଜିନିଷ ସେମାନେ ଆଗରୁ ତିଆରି କରି ରଖିବା କଥା, କେମିତି ରେସ୍କ୍ୟୁ ପାଇଁ କ'ଣ ସେମାନେ ପ୍ରସ୍ତୁତ ହେବା କଥା, ଏସବୁ ଜିନିଷ ଆଗରୁ ନିଶ୍ଚୟ ତିଆରି କରି ରଖିବେ। ଆଉ ଠିକ୍ ସମୟ ଭିତରେ ଟିକେ ସତର୍କତା ଅବଲମ୍ବନ କରି ନିଶ୍ଚୟ ବାକି କାର୍ଯ୍ୟ ସେମାନେ କରିପାରିବେ।
ଏକଦମ ସାର୍,
ମୋର ବିଶ୍ୱାସ ଅଛି, ମୋର ଗଭୀର ବିଶ୍ୱାସ।
ଏକଦମ ସାର୍, ତାହା ହିଁ କୁହାଯାଇପାରିବ। କିନ୍ତୁ ସବୁଦିନ ପାଇଁ ଏଇଟା ଗୋଟିଏ ବଡ଼ ଇତିହାସ ହେଇକି ରହିଲା, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ମନେ ରହିବ। ଯେତେବେଳେ ବି ଟନେଲ ଦେଇକି, ଯେତେବେଳେ ଟନେଲ ପୁରା ସମ୍ପୂର୍ଣ୍ଣ ହେବ ଏବଂ ଏଇପଟେ ଦେଇକି ରାସ୍ତାରେ ଲୋକମାନେ ଯିବା ଆସିବା କରିବେ, ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସମସ୍ତେ ମନେ ପକାଇବେ ଯେ ଏଇ ଜାଗାରେ 17 ଦିନ ଧରିକି 41 ଶ୍ରମିକ ଫସିକି ରହିଥିଲେ ଏବଂ 17 ଦିନର ପ୍ରୟାସ ପରେ ସେମାନଙ୍କୁ ବାହାର କରାଯାଇଥିଲା, ସେମାନେ ବାହାରକୁ ଆସିଥିଲେ। ଏଇ ଯେଉଁ ମୁହୂର୍ତ୍ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ନା ସାରା ଦେଶବାସୀ ଭୁଲି ପାରିବେ, ନା ଏ ଫସି ରହିଥିବା ଶ୍ରମିକମାନେ ଭୁଲି ପାରିବେ। ଏ ଅଞ୍ଚଳ ଦେଇକି ଯେତେବେଳେ ବି ଆପଣ ଯମୁନୋତ୍ରୀକୁ ତୀର୍ଥ କରିବାକୁ ଯିବେ, ଯେତେବେଳେ ବି ବୁଲିବାକୁ ଯିବେ, ସେତେବେଳେ ଏଇ ଯଦି ଟନେଲ ଦେଇକି ଯାଉଥିବେ ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ମନେ ପଡ଼ିବ ଏଇ ମୁହୂର୍ତ୍ତ, ଏଇ ସ୍ମରଣୀୟ ଦିନ ମନେ ପଡ଼ିବ ଯେ କିଭଳି ଭାବେ ଏ ଘଟଣା ଘଟିଥିଲା ଏବଂ କେତେ ସମୟ ଧରିକି ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏବଂ ରେସ୍କ୍ୟୁ ଅପରେସନରେ ଅନେକ ମଧ୍ୟ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେମାନଙ୍କ ପାଖରେ ପ୍ରୟାସ କରାଯାଇପାରିବ ଏବଂ ରେସ୍କ୍ୟୁ ଟିମ୍ ପାଖରେ ମଧ୍ୟ କୌଣସି ବିକଳ୍ପ ନଥିଲା। ସବୁଠୁ ଗୋଟେ ବଡ଼ ଆଶଙ୍କା ଥିଲା ଯେ ଏମାନେ କେଉଁ ସ୍ଥିତିରେ ଥାଇପାରନ୍ତି, କିନ୍ତୁ ବାହାରକୁ ଯେତେବେଳେ ପ୍ରଥମ ଦୃଶ୍ୟ ଆସିଲା, ଏମାନଙ୍କ ଅଙ୍ଗଭଙ୍ଗୀ, ଏମାନଙ୍କର ବଡି ପୋଶ୍ଚର ବହୁତ ମାତ୍ରାରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେଲା ଯେ ସମସ୍ତେ ବେଶ ସୁସ୍ଥ ଅଛନ୍ତି। ନିଶ୍ଚିତ ଭାବେ ମେଡ଼ିକାଲ ଏକ୍ଜାମିନେସନ୍ ତ ଦରକାର, ସେଇଥିପାଇଁ ମେଡ଼ିକାଲ ନିଆଯାଉଛି ସେମାନଙ୍କୁ, କିନ୍ତୁ ଗୋଟେ ବାର୍ତ୍ତା ନିଶ୍ଚିତ ଭାବେ ଆସିଲା ଯେ ସମସ୍ତେ ପ୍ରାୟତଃ ସୁସ୍ଥ ଅଛନ୍ତି। କର୍ଣ୍ଣେଲ ଶିବରାମ ଶତପଥୀ, ଯେତେବେଳେ ଏଇ ଟାଇପ୍ର ରେସ୍କ୍ୟୁ ଅପରେସନ୍ ସେନାରେ ମଧ୍ୟ ହେଉଥିବ, ସେନାରେ ମଧ୍ୟ ଅନେକ ସମୟ ଧରିକି ଯବାନମାନଙ୍କ ପାଇଁ ଖାଇବା ପିଇବା ବା ଗୋଟେ ଜାଗାରୁ ମୁକୁଳିବା ସମ୍ଭବପର ହୋଇପାରୁନଥିବ, ତେଣୁ ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ଥାଆନ୍ତି, କିନ୍ତୁ ମେଣ୍ଟାଲ ଷ୍ଟେବିଲିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ନିଦର୍ଶନ ଏଇ 41 ଶ୍ରମିକ କୁହାଯାଇପାରିବ, ଯେଉଁମାନେ କି ନିଜ ସ୍ଥିତିକୁ ସମ୍ଭାଳିକି ରହିବା, ମାନସିକ ସ୍ଥିତିକୁ ସଜାଡ଼ିକି ରହିବା ଏବଂ ବାହାରକୁ ଆମେ ଆଶା କରୁଥିଲୁ ଯେ ଷ୍ଟ୍ରେଚରରେ ବୋଧହୁଏ ସେମାନେ ଆମ୍ବୁଲାନ୍ସରେ ବୁହାଇକି ଯିବେ, କିନ୍ତୁ ବେଶ ସ୍ୱାଭାବିକ ଢଙ୍ଗରେ ସେମାନେ ଚାଲିକି ଆସୁଛନ୍ତି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯାଉଛନ୍ତି। ତେଣୁ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି ଯେ ଯାହା ବି ହେଇଯାଉ, ମନୋବଳ ଯଦି ଦୃଢ଼ ଥିବ ତାହେଲେ ସବୁକିଛି ସମ୍ଭବ ହେଇପାରିବ। କର୍ଣ୍ଣେଲ ଶତପଥୀ।
ଠିକ କଥା ଏଇଟା। ଆପଣଙ୍କର ଯଦି ମନୋବଳ ଠିକ ଅଛି, ଆପଣଙ୍କର ଯେମିତି କହନ୍ତି ଡାକ୍ତରମାନେ, ଅଧା ରୋଗ ଆପଣଙ୍କର ଠିକ ହେଇଯାଏ। ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲି କୌଣସି ଗୋଟେ ବିଷୟରେ, ମୁଁ ସଫର କରୁଥିଲି 15 ଦିନ ଧରି, ଭାରି ଅସ୍ୱସ୍ତିକର ଇଏ ପରିସ୍ଥିତି ଥିଲା। ସେ ଦେଖୁ ଦେଖୁ, ସ୍ପେଶାଲିଷ୍ଟ ଦେଖୁ ଦେଖୁ କହିଲେ, ସେ ମୋଠୁ ବହୁତ ଜୁନିୟର ଥିଲେ, ସେ ରାଜସ୍ଥାନର ଭଦ୍ରବ୍ୟକ୍ତି ଜଣେ, ପ୍ରତାପ ସିଂ ବୋଲି, ଏବେ ଯାଏ ବି, ଏଇଟା ପ୍ରାୟ 30 ଇୟର୍ସ ବ୍ୟାକ୍ର କଥା। ସେ ଦେଖୁ ଦେଖୁ ମୋତେ କହିଲେ, ସାର୍, ଏଇଟାକୁ ମୁଁ 2 ଦିନରେ ଠିକ୍ କରିଦେବି। ମୁଁ କହିଲି, ଏତେ ଡାକ୍ତର ସବୁ ଲାଗିଥିଲେ, ଏତେ ହେଇପାରିନଥିଲେ। ମୁଁ କହିଲି, ଆପଣ ଦେଖନ୍ତୁ ନା। ପ୍ରକୃତରେ ସେ ଏମିତି ମେଡିସିନ ଦେଲେ, 2-3 ଦିନ ସେଥିରେ ଯୋଉ ଆଶାର ସଞ୍ଚାର ହେଲା ମୋ ଭିତରେ, ଯୋଉ ହତାଶ ହେଇଯାଇଥିଲି ନା ଏଇଟା ବୋଧେ ଆହୁରି ବେଶୀ ସମୟ ଲାଗିବ କି କ'ଣ, ଆଣ୍ଟିବାୟୋଟିକ୍ ଲାଗିବ, ଏଇଟା ଲାଗିବ, ସେଇଟା, ସେ ପ୍ରକୃତରେ ତୃତୀୟ ଦିନ ବେଳକୁ ମୁଁ ଫିଟ୍ ଆଣ୍ଡ ଫାଇନ୍ ହେଇଗଲି, ଏକଦମ ଏକଦମ ସୁସ୍ଥ। ତାପରେ ମୁଁ କହିଲି, ଗୋଟେ ଟେଲିଫୋନ କରି କୃତଜ୍ଞତା ଜ୍ଞାପନ କଲି ଆପଣଙ୍କର ଇଏ ହେଲେ। ସେଥିରୁ ମୁଁ ଜାଣିଲି ଯେ ଡାକ୍ତର ଜଣଙ୍କର ବ୍ୟବହାର, ଡାକ୍ତର ଜଣଙ୍କର ଇଏ ଯେମିତି ଠିକ୍ କରିଦିଏ, ମନୋବଳ ଗୋଟେ ପେସେଣ୍ଟ ଭିତରେ ବଢେଇ ଦିଏ, ସେମିତି କୌଣସି ପରିସ୍ଥିତିରେ ଆମେ ସୈନିକମାନଙ୍କୁ ମଧ୍ୟ ସେମିତି ମନୋବଳ ବଢାଇବା ପାଇଁ ସବୁ ପ୍ରକାର ଆମେ ସୁବିଧା କରୁ।
ସବୁ କରୁ ଯେମିତି ଏଇଟା ତ ଏ ଟାର୍ଗେଟ ତ ଆମେ ପହଞ୍ଚିବା ହିଁ ପହଞ୍ଚିବା, ଆଉ ଏଥିରେ ସନ୍ଦେହ କ'ଣ? ଆଉ ଏଇଟା ତ ଏରକମ ହେଇପାରିବ, ଏ ପ୍ଲାନ୍ ଆମ ପାଖରେ ଅଛି, ଏ ପ୍ଲାନ୍ ଫେଲ୍ ମାରିବାର ଆଉ କିଛି ନାହିଁ। କିନ୍ତୁ ଅନ୍ୟ ଟିମ୍ ଆମେ ରେଡି କରି ରଖିଥାଉ, ସେମାନଙ୍କୁ ନ କହିକିରି, ଭାଇ ଯଦି ଏଇଟା କିଛି ଅସୁବିଧା ହୁଏ ଆମେ ପିଷ୍ଟଲ ଫାୟାର କରିବୁ, ରେଡ୍ କଲର୍ର ପିଷ୍ଟଲ, ଆମର ରେଡ୍ କଲର୍ ଗ୍ରୀନ୍ କଲର୍ ଏଇ ଦୁଇଟା ଥାଏ, ଗ୍ରୀନ୍ କଲର୍ ହେଲେ ହେଇଗଲା ଆଉ ରେଡ୍ କଲର୍ ହେଲେ ହେଇନି। ମୁଁ ରେଡ୍ ପିଷ୍ଟଲ ଫାୟାର କରିବି ଆକାଶକୁ, ସେତେବେଳେ ତମମାନେ ରେଡ୍ କଲର୍ ଦେଖିକିରି ସାଙ୍ଗେ ସାଙ୍ଗେ, ରାତିରେ ତ ସାଧାରଣତଃ ଅପରେସନ୍ ଗୁଡ଼ାକ ହୁଏ, ତମେ ସାଙ୍ଗେ ସାଙ୍ଗେ ଏଇଟାକୁ ଇଣ୍ଡକ୍ଟ କରିବ, ଇଣ୍ଡକ୍ଟ କରି ଏଇ ତରଫରୁ ତମେ ତାକୁ ଆକ୍ରମଣ କରିବ, ଏମିତି କରିବ, ଏମିତି ସବୁ ସେମାନଙ୍କୁ କୁହାଯାଏ। ତେଣୁ ମନୋବଳ କୌଣସି ପରିସ୍ଥିତିରେ ଆପଣ ମନୋବଳ ଗୋଟେ ଟିମ୍ର ବା ଗୋଟେ ବ୍ୟକ୍ତିର ବଢ଼ାଇବା ନିତାନ୍ତ ଦରକାର, ଏଇଟା ନିଶ୍ଚୟ।
ଏକଦମ ତାହା ହିଁ ପ୍ରୟାସ କରାଯାଇଥିଲା। ଲଗାତାର ଭାବେ ସେ ପ୍ରୟାସ ଉପରେ ପୁରା ଟିମ୍ ଗୁରୁତ୍ୱ ଦେଇଥିଲେ ଏବଂ ଆଜିର ସମୟରେ ଏ ଖୁସିର ମୁହୂର୍ତ୍ତ, ଯେଉଁ ଖୁସିର ବାର୍ତ୍ତା, ବହୁ ମାନେ ଖୁସି ଖବରକୁ ସମସ୍ତେ ଅପେକ୍ଷା କରିଥିଲେ, ତାହା ଆଜି ସମସ୍ତଙ୍କ ଆଗରେ। ଫସି ରହିଥିବା 41 ଶ୍ରମିକ ବାହାରକୁ ଆସିସାରିଛନ୍ତି।
कि सिलक्यारा टनल के हादसे के कारण जो 41 मजदूर फंसे हुए थे वो बाहर निकले और उनकी जान बची है। सभी एजेंसियों ने, विशेष रूप से पीएमओ के मार्गदर्शन में भारत सरकार की सब एजेंसीज, उत्तराखंड सरकार और वहां की स्थानिक जनता और सब लोगों ने रात दिन मेहनत की, परिश्रम किए, अलग अलग पर्यायों पर काम किया और उसके बाद ये सफलता मिली है। ये बहुत गहरा संकट था, पहली बार इस प्रकार का अनुभव आया। इन लोगों की जान बची, उन लोगों को मैं बहुत बहुत शुभकामनाएं, शुभेच्छाएं देता हूं। और इसमें जान बचाने में जिन जिन भारत सरकार की एजेंसियों ने और राज्य सरकार की एजेंसियों ने और सभी हमारे इंजीनियर्स ने रात दिन अपने जोखिम लेकर जो काम किया है, उन सबको भी बहुत बहुत धन्यवाद देता हूं, उनके आभार व्यक्त करता हूं। ये घटना ने भी हमको सीखने के लिए बहुत कुछ मिला है। अब हम लोग इसके बारे में टनेल का सेफ्टी ऑडिट भी करने वाले हैं और टेक्नोलॉजी के साथ कैसे हम लोग ज़्यादा से ज़्यादा अच्छे टेक्नोलॉजी का उपयोग कर सके, ये भी कोशिश करेंगे। हिमालय का स्ट्राटा बहुत ही फ्राजिल है और इसीलिए स्वाभाविक रूप से वहाँ काम करना भी बहुत कठिन है, पर इसके ऊपर हमको उपाय ढूंढना होगा। हम निश्चित रूप से उपाय ढूंढेंगे। इसी विश्वास के साथ फिर से एक बार जिन जिन लोगों ने सहयोग किया उनको बहुत बहुत धन्यवाद और विशेष रूप से जो मजदूर है उनके परिवारों को भी मेरी बहुत बहुत शुभकामनाएं, क्योंकि वो बेचारे वापस आए हैं। हमारे लिए, सबके लिए बहुत खुशी की बात है। उनके उज्जवल भविष्य की कामना। बहुत बहुत धन्यवाद, नमस्कार।